ଆମେ ଆଜି ଜାଣିବା ରୋବୋଟିକ୍ ସର୍ଜରୀ ଉପରେ କିଛିଟା ଭ୍ରାନ୍ତ ଧାରଣା। ପ୍ରଥମତଃ ହେଲା, ମୋର ଗୁଡ଼ାଏ ପେସେଣ୍ଟ ପଚାରିଛନ୍ତି ମୋତେ କି ରୋବୋଟିକ୍ ସର୍ଜରୀ ପ୍ରକୃତରେ ରୋବୋଟ କରୁଛି ନା ଆପଣ କରୁଛନ୍ତି? Knee replacement surgery is a robotic assisted surgery. Robot ସର୍ଜନକୁ help କରେ regarding the patient data and planning. ମାନେ ସର୍ଜରୀ କରିବା ପୂର୍ବରୁ ଗୋଟେ ଭର୍ଚୁଆଲ ସର୍ଜରୀ ରୋବୋଟ କରିକି ଦେଖାଏ ଆଉ ପ୍ଲାନିଂ ବି କରେ। ରୋବୋଟିକ୍ ଆର୍ମ ସାହାଯ୍ୟରେ ସର୍ଜନ ବୋନ୍କୁ ପ୍ରିପାରେସନ୍ କରନ୍ତି ଇମ୍ପ୍ଲାଣ୍ଟ ବସାଇବା ପାଇଁ। ତ ସବୁ ସମୟରେ ସର୍ଜନର କଣ୍ଟ୍ରୋଲ ରୋବୋଟ ଉପରେ ଥାଏ। ଏମିତି ନାହିଁ କି ରୋବୋଟକୁ କିଛିଟା ଫିଡ଼ିଂ କରିଦିଆଯାଏ ଆଉ ରୋବୋଟ ଆସିକି ନିଜେ ଆଣ୍ଠୁ ରିପ୍ଲେସମେଣ୍ଟ କରିବ, ସେମିତିକା କଥା ନାହିଁ। ଦ୍ୱିତୀୟ କଥା ହେଲା, ରୋବୋଟିକ୍ ସର୍ଜରୀ ମାଧ୍ୟମରେ ଯଦି ଆମେ ନି ରିପ୍ଲେସମେଣ୍ଟ କରୁ, ତାହେଲେ ଅଧିକା ଆମେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାର ଆନ୍ସର ହେଲା କି ରୋବୋଟିକ୍ ସର୍ଜରୀ ଯଦି ଆମେ ସର୍ଜରୀ କରୁ, ତାହେଲେ ଆମକୁ କମ୍ ସମୟ ହସ୍ପିଟାଲରେ ରହିବାକୁ ପଡ଼େ, ଫିଜିଓଥେରାପି କମ୍ କରିବାକୁ ପଡ଼େ, ମେଡ଼ିସିନ୍ସ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଡିସ୍ପୋଜେବଲ୍ ଯେଉଁ ବି ୟୁଜ୍ ହୁଏ ତାହା ବି କମ୍ ହୋଇଯାଏ। ଦେଖିବାକୁ ଗଲେ ଯେତେବେଳେ କଷ୍ଟ ବେନିଫିଟ୍ ଆମେ ରେସିଓ ଦେଖିବା, ଆମେ ବହୁତ କିଛି ଫାଇଦାରେ ରହୁ ଯେତେବେଳେ ରୋବୋଟିକ୍ ସର୍ଜରୀ କରୁ। ୟେସ୍, କିଛିଟା ଏକ୍ସଟ୍ରା ଆମକୁ ଖର୍ଚ୍ଚ କରିବାକୁ ପଡ଼େ ରୋବୋଟିକ୍ ମାଧ୍ୟମରେ ଯେତେବେଳେ ଆମେ ସର୍ଜରୀ କରୁ, କିନ୍ତୁ ଯେତେବେଳେ ମୂଲ୍ୟାଙ୍କନ କରାଯିବ ଓଭରଅଲ୍, ତାହେଲେ ଆମକୁ ଏତେଟା ଫରକ ପଡ଼ିନଥାଏ। ତୃତୀୟ କଥା ହେଲା କି ଓଡ଼ିଶାରେ ରୋବୋଟିକ୍ ସର୍ଜରୀର ଉପଲବ୍ଧି ଅଛି କି ନା ନାହିଁ। ଲାଷ୍ଟ ଦେଢ଼ ବର୍ଷ ହେଲା ଆମେ ଓଡ଼ିଶାରେ ରୋବୋଟିକ୍ ସର୍ଜରୀ କରି ଆସୁଛୁ ଏବଂ ବହୁତ ଆଡ଼ଭାନ୍ସ ୱେରେ, ଆଡ଼ଭାନ୍ସ ଟେକ୍ନିକ୍ରେ। ମୁଁ ନିଜେ ଇସ୍ରାଏଲରେ ଟ୍ରେନିଂ ନେଲା ପରେ 500ରୁ ଉର୍ଦ୍ଧ୍ୱ knee replacement surgery robotic assistance ମାଧ୍ୟମରେ କରିସାରିଲିଣି ଏବଂ ପେସେଣ୍ଟମାନେ ବି ବହୁତ ସକ୍ସେସଫୁଲି ସେମାନଙ୍କ ନି ରିପ୍ଲେସମେଣ୍ଟ କରିଛନ୍ତି। ଅନ୍ୟ ଗୋଟେ କଥା ଯେଉଁଟା ନିହାତି ପେସେଣ୍ଟମାନେ ମୋତେ ସବୁ ସମୟରେ ପଚାରିଛନ୍ତି ଯେ ନି ରିପ୍ଲେସମେଣ୍ଟ ମାନେ କ'ଣ? ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କି ଲିଭର ଟ୍ରାନ୍ସପ୍ଲାଣ୍ଟରେ ଆପଣ ଲିଭରର ପାର୍ଟଟେ କିମ୍ବା ଟୋଟାଲ କିଡ଼ନୀଟାକୁ ବାହାର କରି ଅନ୍ୟ ଏକ କିଡ଼ନୀ ରୋପିତ କରନ୍ତି ପେସେଣ୍ଟ ଦେହ ମଧ୍ୟରେ, ସେମିତିଆ ନାହିଁ। ନି ରିପ୍ଲେସମେଣ୍ଟ ମାନେ ନିର ଯେଉଁ ଆର୍ଟିକୁଲେଟିଂ କାର୍ଟିଲେଜ୍ ଗୋଟେ ଅଛି, ଯେଉଁଟାକି ନିର କ୍ୟାପିଂ ଆମେ କହୁ, ସେଇ କ୍ୟାପିଂଟି ଘୋରି ହୋଇ ନଷ୍ଟ ହୋଇଯାଇଥାଏ। କେବଳ ସେଇ କାର୍ଟିଲେଜ୍ ରିପ୍ଲେସମେଣ୍ଟ କରାଯାଏ with a metal and plastic ସାହାଯ୍ୟରେ। କମନ୍ କୋଶ୍ଚିନ୍ ସବୁ ପେସେଣ୍ଟ ମାନେ ମୋତେ କରନ୍ତି ଯେତେବେଳେ କି ଆମେ ନି ରିପ୍ଲେସମେଣ୍ଟ କରିବାକୁ ନିଷ୍ପତ୍ତି ନେଉ କି ଏତେ ଏଲ୍ଡରଲି ଏଜ୍ ବା 70-80 ଇୟର୍ସରେ ନି ରିପ୍ଲେସମେଣ୍ଟ କରିବାଟା ସେଫ୍ ହେବ କି ନାହିଁ। ତ ତାର ଆନ୍ସର ହେଉଛି ନା, ନି ରିପ୍ଲେସମେଣ୍ଟ ଆମେ କେଉଁ ବି ଏଜ୍ରେ କରିପାରିବା। ସାଧାରଣତଃ 50ରୁ 80 ବର୍ଷ ଲୋକଙ୍କ ଉପରେ ଆମେ ନି ରିପ୍ଲେସମେଣ୍ଟ କରିପାରିବା। କିମ୍ବା ଯଦି କୌଣସି ଗୋଟେ ୟଙ୍ଗ ପେସେଣ୍ଟ ବହୁତ କମ୍ ଏଜ୍ରୁ, ସପୋଜ ଆଡୋଲେସେଣ୍ଟ, ଅର୍ଲି ଆଡଲ୍ଟରୁ ବି ଯଦି ସେକେଣ୍ଡାରୀ ଅଷ୍ଟିଓ ଆର୍ଥରାଇଟିସ୍ରେ ସଫର କରୁଛି, ତାହେଲେ ଆମେ କରିପାରିବା। ଯେତେବେଳେ କ୍ରିପ୍ଲିଂ ଆର୍ଥରାଇଟିସ୍ ହେଇଯାଇଛି ୟଙ୍ଗ ଆଡଲ୍ଟରେ, ତାହେଲେ ଆମେ ନି ରିପ୍ଲେସମେଣ୍ଟ ନିଶ୍ଚିତ କରିବା। କିନ୍ତୁ ଯେତେବେଳେ ଏଲ୍ଡରଲି ପେସେଣ୍ଟ କଥା ଆସୁଛି, ସାଧାରଣତଃ ପରିବାର ବର୍ଗରେ ଗୋଟେ କୋଶ୍ଚିନ୍ ଆସୁଛି କି ଏଇଟା କେତେ ସେଫ୍ ହେଇପାରିବ? ତାର ଆନ୍ସରରେ ମୁଁ କହିବି କି ଆମେ ନି ରିପ୍ଲେସମେଣ୍ଟ କେଉଁ ବି ଏଜ୍ରେ କରିପାରିବା। ଯଦି ପେସେଣ୍ଟ ମେଡ଼ିକାଲି ଫିଟ୍ ଅଛି, ତାହେଲେ ଆମେ ଆରାଉଣ୍ଡ 90-95 ଇୟର୍ସରେ ବି କରିପାରିବା। ତ ଆମେ ଯେତେବେଳେ ନି ରିପ୍ଲେସମେଣ୍ଟ କରୁ, ଆମେ ଫିଜିଓଲୋଜିକାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଦେଖୁ। ଯଦି 90 ବର୍ଷରେ ବି କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ 80 ବର୍ଷ ବା 70 ବର୍ଷ ଭଳିଆ ବିହେଭ୍ କରନ୍ତି, ସେମାନଙ୍କ ଷ୍ଟେଜ୍ରେ ନି ରିପ୍ଲେସମେଣ୍ଟରେ କିଛି ଅସୁବିଧା ନାହିଁ। ତ age is not a bar, ମାନେ ଏଜ୍କୁ ଆମେ ଗୋଟେ ନନ୍ ଇଣ୍ଡିକେସନ୍ ଫର୍ ସର୍ଜରୀ ଏମିତି କହିବାଟା ଠିକ୍ ହେବନି। 80 ବର୍ଷରେ ବି ଆମେ ଅପରେସନ୍ କରିପାରିବା ଯଦି ଆମ ପେସେଣ୍ଟ ମେଡ଼ିକାଲି ଫିଟ୍ ଅଛି, ତାର ଆସୋସିଏଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଆଡ୍ରେସ୍ କରିଛେ, କିମ୍ବା ପେସେଣ୍ଟର diabetes, hypertension, thyroid, kidney disease ଏସବୁ ନାହିଁ, ଆଉ ଯଦି ବା ଅଛି ସେଇଟା କଣ୍ଟ୍ରୋଲ ଅଛି, ତାହେଲେ ଆମେ ନିଶ୍ଚିତ ନି ରିପ୍ଲେସମେଣ୍ଟ କରିବା, ଯାହାଦ୍ୱାରା କି ପେସେଣ୍ଟ ପେନ୍ରୁ ରିଲିଫ୍ ପାଇବ ଏବଂ ଯେଉଁ ଷ୍ଟାଣ୍ଡାର୍ଡ ପେନ୍ କିଲର ଆମେ ଦେଉ ପେସେଣ୍ଟମାନଙ୍କୁ, ଯାହାର କିଛି ସାଇଡ୍ ଏଫେକ୍ଟ ଅଛି, ଯେମିତିକି ଗ୍ୟାଷ୍ଟ୍ରାଇଟିସ୍ ହୁଏ, କାହାକୁ ଗ୍ୟାଷ୍ଟ୍ରିକ୍ ଅଲସର ହୁଏ କିମ୍ବା କିଡ଼ନୀ ରିଲେଟେଡ୍ ଇସ୍ୟୁସ୍ ଆସେ, ଯେଉଁମାନଙ୍କୁ ବେଳେବେଳେ କିଡ଼ନୀଟେ ରେନାଲ ଫେଲିୟରକୁ ଚାଲିଯାଏ, ସେସବୁରୁ ଆମେ ଦୂର କରିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।